ଜ୍ୟେଷ୍ଠ ମାସ ଅମାବାସ୍ୟା, ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଅନନ୍ୟ ପର୍ବ ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ସୁସ୍ଥ ଓ ଦୀର୍ଘ ଜୀବନ କାମନା କରି ବ୍ରତ ପାଳିଲେ ସଧବା। ଗାଁଠୁ ସହର ସବୁଠି ମହିଳାମାନେ ହାତରେ ସଧବାର ପ୍ରତୀକ ନାଲି ଚୁଡ଼ି, ମଥାରେ ସିନ୍ଦୁର, ପାଦରେ ଅଳତା ଆଉ ନୂଆ ଶାଢ଼ୀ ପିନ୍ଧି ଭଗବାନଙ୍କ ନିକଟରେ କରିଛନ୍ତି ପୂଜାର୍ଚ୍ଚନା। ଭୁବନେଶ୍ୱରରେ ଥିବା ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ମାଙ୍କ ଆଶୀର୍ବାଦ ନେଇଛନ୍ତି। ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ସାବିତ୍ରୀ ବେଶରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ଦର୍ଶନ କରି ସ୍ୱାମୀଙ୍କ ସୁସ୍ଥ ଜୀବନ କାମନା କରିଛନ୍ତି ଶ୍ରଦ୍ଧାଳୁ। ବାଲେଶ୍ୱରରେ ରାଧାକୃଷ୍ଣ, ଝାଡ଼େଶ୍ୱର, ଲୋକନାଥ, ବିଘ୍ନେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପୂଜକ ବ୍ରତଧାରୀଙ୍କୁ ସଂକଳ୍ପ କରାଇ ପୁଷ୍ପାଞ୍ଜଳି ଦେଇ ଆଶୀର୍ବାଦ କରିଛନ୍ତି। ରାଉରକେଲାର ବିଭିନ୍ନ ମନ୍ଦିରରେ ସଧବା ମହିଳାମାନେ ନିଜ ନିଜର ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପୂଜାର୍ଚ୍ଚନା କରିଛନ୍ତି। ରେଲୱେ କଲୋନୀ ଶିବକାଳୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ବଟବୃକ୍ଷରେ ରକ୍ଷାସୂତା ବାନ୍ଧି ନିଜ ନିଜର ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରିଛନ୍ତି ସଧବା।
କିନ୍ନରମାନଙ୍କର ପରିବାର ଛାଡ଼ିଲା ପରେ ସେମାନଙ୍କ ପାଇଁ ସବୁକିଛି ତାଙ୍କ ନିଜ ଗୁରୁ ଖାଲା ଗୁରୁ ହୋଇଥାନ୍ତି। ତ ନିଜ ପରିବେଶ ରହିଲା ପରେ ନିଜର ସବୁ ସ୍ୱାସ୍ଥ୍ୟ ହେଉ କିମ୍ବା ନିଜର ଚଳନୀୟ ସବୁକିଛି ପାଇଁ ଆମ ଗୁରୁଙ୍କୁ, ଆମେ ଗୁରୁଙ୍କ ଉପରେ ଭରସା କରିଥାଉ। ତ ଠିକ୍ ସେମିତି ଯେମିତି ସ୍ୱୟଂ ରାମଚନ୍ଦ୍ର ପାଇଁକି ହନୁମାନ ନିଜ ଦେହରେ ସିନ୍ଦୁର ବୋଳି ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଥିଲେ, ଆମେ ମଧ୍ୟ ଚାହୁଁ ଆମ ଗୁରୁ ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ଆପଣ ଆମ ଉପରେ ସବୁବେଳେ ଛାଇ ହେଇ ଢାଲ ହେଇ ରହିଥାନ୍ତୁ।
ସାବିତ୍ରୀ ପୂଜା ଅର୍ଚ୍ଚନା କରି ତାଙ୍କୁ ମୃତ୍ୟୁ ମୁଖରୁ ଯେମିତି ଉଦ୍ଧାର କରିଥିଲେ, ଆଧୁନିକ ଯୁଗରେ ତ ଆମେ ସାବିତ୍ରୀ ଭଳିଆ ପୂଜା ଅର୍ଚ୍ଚନା କରିପାରିବୁନି, କିନ୍ତୁ ଆମେ ତାଙ୍କ ବିଧିକୁ ନେଇକି ଆମ ସ୍ୱାମୀର ଦୀର୍ଘାୟୁ ପାଇଁ ଆମେ ପୂଜା ଅର୍ଚ୍ଚନା କରୁଛେ। ଯେତିକି ଦେବୀ ମନ୍ଦିର ସେଇଠି ଭିଡ଼ ରହୁଛି, ଯେହେତୁ ଏଇଠି ମୋ ଘର ପାଖରେ ଆମେ ରାଧାକୃଷ୍ଣ ମନ୍ଦିର ଆସିକି ପୂଜା କରୁଛେ।
ସ୍ୱାମୀଙ୍କ ଲମ୍ବା ଆୟୁ ପାଇଁ ଆମେ ପୂଜା କରୁଛୁ। ଆଉ କେତେ ପ୍ରକାରର ଫଳମୂଳ ନେଇକରି ଆଜି ବରଗଛରେ ସୂତା ବାନ୍ଧୁଛୁ ସ୍ୱାମୀଙ୍କର ଲମ୍ବା ଆୟୁ ପାଇଁ। ସେଇପାଇଁ ଆମେ ସବୁ ଭାରତୀୟ ନାରୀମାନେ ଯେତେ ଅଛୁ ହିନ୍ଦୁ ଧର୍ମରେ, ଆମେ ସାବିତ୍ରୀ ବ୍ରତକୁ ବହୁତ ମହାନ ପର୍ବ ମାନନ୍ତୁ।
କିନ୍ନରମାନେ ନିଜ ଗୁରୁଙ୍କ ମଙ୍ଗଳ ମନାସି ପାଳିଛନ୍ତି ସାବିତ୍ରୀ ବ୍ରତ। ଭୁବନେଶ୍ୱରରେ ପରସ୍ପର ମଥାରେ ସିନ୍ଦୁର ଲଗାଇ ବଟବୃକ୍ଷ ମୂଳରେ କରିଛନ୍ତି ପୂଜାର୍ଚ୍ଚନା। ପୂନାମା ଗେଟ୍ ନିକଟରେ କିନ୍ନରମାନେ ନିଆରା ଢଙ୍ଗରେ ପାଳିଛନ୍ତି ସାବିତ୍ରୀ ବ୍ରତ।
କିନ୍ନର ଆଖଡ଼ା ତରଫରୁ ପ୍ରତିବର୍ଷ ଏ ପବିତ୍ର ପୂଜାଟି ପାଳନ ହୁଏ। ନା ଜାତି ଥାଏ, ନା ବର୍ଣ୍ଣ ଥାଏ, ନା ଲିଙ୍ଗ ଥାଏ, ସର୍ବଶେଷରେ ଥାଏ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, କରୁଣା। ଆମର ସମସ୍ତ ଶ୍ରେୟ ଜଗତର ଉଦ୍ଧାର ହେଉ, ସମସ୍ତ ଦୁଃଖୀ ରଙ୍କିଙ୍କର କଲ୍ୟାଣ ନିମନ୍ତେ ଏ ପୂଜାଟି ହେଇଥାଏ, ଯେଉଁଥିରେ ଲାଲି ସିନ୍ଦୁର ପରିଧାନ କରିଥାନ୍ତି। ପ୍ରତ୍ୟେକ ଗୁରୁକୁ ଶିଷ୍ୟମାନେ ପୂଜା କରନ୍ତି, ଶିଷ୍ୟମାନେ ଆରାଧନା କରନ୍ତି ପ୍ରଭୁ ବିଷ୍ଣୁଙ୍କୁ, ଗୁରୁମାନେ ଆରାଧନା କରନ୍ତି ପ୍ରଭୁ ବିଷ୍ଣୁଙ୍କର।
ଯେମିତି ଗୋଟେ ନାରୀ ତା ସ୍ୱାମୀମାନଙ୍କ ପାଇଁ ନୂଆ ଲୁଗା, ଚୁଡ଼ି, ବସ୍ତ୍ର ବା ଫଳମୂଳ ଯେମିତି ସବୁକିଛି ଆଣିଥାନ୍ତି, ସେମିତି ଆମେମାନେ ବି ଆଣିଥାଉ, ଯେଉଁଟାକି ଆମେ ନିଜକୁ ନିଜ ଗର୍ବ କରୁ ଯେ ଆମେ ଆମ ଗୁରୁମାନଙ୍କ ପାଇଁ କରିଥାଉ। କାରଣ ଆମେ ଯେତେବେଳେ ଘରୁ ପଳେଇ ଆସିଥିଲୁ, ଆମ ଗୁରୁମାନେ ହିଁ ଆମକୁ ସପୋର୍ଟ ଦେଇଥିଲେ, ସେଇମାନେ ହିଁ ଆମର ସବୁକିଛି। ତ ତାଙ୍କ ପାଇଁ ଆମେ ପୂଜା ଉପବାସ କରୁ।
ନିଜର ସାଧନା ଓ ବ୍ରତ ବଳରେ ଯମଙ୍କ ନିକଟରୁ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ। ସେହି ବ୍ରତ କଥା ଗାଇ ଭଗବାନଙ୍କୁ ବିଭିନ୍ନ ଫୁଲ, ଫଳ, ନୈବେଦ୍ୟ ଦେଇ ଓଷା ରଖିଛନ୍ତି ମହିଳା। Bureau report, Nandighosh TV.